ନମସ୍କାର, ଓଡ଼ିଆ ସମଗ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆର ଗୋଟେ ସେପାରେଟ୍ ପାର୍ଟ ଉପରେ ଆଲୋଚନା କରିବା। ଓଡ଼ିଆରେ ବହୁତ ଗୁଡ଼ା ବିଭାଗ ଅଛି: କବିତା, ଗଳ୍ପ, ନାଟକ, ଉପନ୍ୟାସ, ସମ୍ପାଦନା, ଅନୁବାଦ, ଏମିତି ବହୁତ କିଛି, ପ୍ରାଚୀନ ଆଧୁନିକ କବିତା, ଗଳ୍ପ ଏସବୁ। କିନ୍ତୁ ଆଜି ଆମେ ଅନୁବାଦ ସମ୍ପର୍କରେ ଆଲୋଚନା କରିବା। ଅନୁବାଦ, ଅନୁ ଉପସର୍ଗ, ବଦ୍ ଧାତୁ, ଘଞ୍ଜ ପ୍ରତ୍ୟୟ, ଏହାର ସମନ୍ୱୟରେ ଅନୁବାଦ ତିଆରି। ଅନୁବାଦ, ଯାହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଟ୍ରାନ୍ସଲେସନ୍। ଟ୍ରାନ୍ସ ଆଉ ଲେସନ୍ ଦୁଇଟାର ସମନ୍ୱୟରେ ହୋଇଛି ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ର ଓଡ଼ିଆ ଅର୍ଥ କ'ଣ ନା ଅନ୍ୟତ୍ର ନେଇଯିବା। ଅନ୍ୟତ୍ର ନେଇଯିବାର ଅର୍ଥ ଗୋଟିଏ ଟ୍ରାନ୍ସଲେସନ୍। ଆମେ ଧରିନିଅ ଓଡ଼ିଆର ଗୋଟେ କବିତା କି ଓଡ଼ିଆରେ ଗୋଟେ ଉପନ୍ୟାସ, ଯାହା ବି କିଛି ଅନ୍ୟ ଭାଷାରେ ଟ୍ରାନ୍ସଲେସନ୍ କରିବା, ଅର୍ଥାତ୍ ଅନୁବାଦ କରିବା, ଅନ୍ୟତ୍ର ବହି ନେବା। ଗୋଟିଏ ଜାଗାରେ ଅଛି, ଗୋଟିଏ ଭାଷାରେ ଅଛି, ଆଉ ଗୋଟିଏ ଭାଷାକୁ ରୂପାନ୍ତରିତ କରିବା, ତାର ମାନେ ହେଉଛି ଟ୍ରାନ୍ସଲେସନ୍ ବା ଅନୁବାଦ। ଯେଉଁ ଭାଷାରେ ଅଛି ତାକୁ ଅନ୍ୟ ଗୋଟିଏ ଭାଷାରେ ରୂପାନ୍ତରିତ କରିବା ଅନୁବାଦ। ଅନୁବାଦ ବହୁତ ଗୁଡ଼ାର ତାର ଅନୁବାଦର ବହୁତ ଗୁଡ଼ା ପାର୍ଟ ଅଛି। ଗୋଟେ ହେଉଛି ଅନୁବାଦ କେତେ ଭାଗରେ ବିଭକ୍ତ, ବହୁତ ଗୁଡ଼ା, ବହୁତ ମାନେ ଗବେଷକ, ବହୁତ ସମାଲୋଚକ ତାର ବହୁତ ଗୁଡ଼ା ବହୁତ ପ୍ରକାର ଅଛି ବୋଲି କହିଛନ୍ତି। କିନ୍ତୁ ଆମେ ମୁଖ୍ୟତଃ ଅନୁବାଦକୁ ତିନି ଭାଗରେ ବିଭକ୍ତ କରୁ: ଆକ୍ଷରିକ ଅନୁବାଦ, ଭାବାନୁବାଦ ଆଉ ପୂର୍ଣ୍ଣାନୁବାଦ ବା ଅନୁସରଣାନୁବାଦ। ଆକ୍ଷରାନୁବାଦ। ଆକ୍ଷରାନୁବାଦ କ'ଣ? ଅକ୍ଷର। ଆକ୍ଷର ଅନୁବାଦ ପ୍ରାୟତଃ ଏକ କଷ୍ଟସାଧ୍ୟ କାର୍ଯ୍ୟ। ଏହା ବହୁତ ମାନେ ଏଥିରେ ବହୁତ ସମୟ ସାପେକ୍ଷ, ବହୁତ ସମୟ ଲାଗେ ଏହା କରିବାକୁ, କଷ୍ଟସାଧ୍ୟ, ବ୍ୟୟବହୁଳ। କାରଣ ଆକ୍ଷରିକ ଅନୁବାଦ କଷ୍ଟସାଧ୍ୟ ଏଇଥିପାଇଁ, କାହିଁକିନା ଗୋଟେ ଆମେ ଓଡ଼ିଆରେ ଆମେ ଜଣେ ଅନୁବାଦକ ଓଡ଼ିଆରେ ଲେଖାକୁ ଇଂରାଜୀରେ ଅନୁବାଦ କରିବାକୁ ଯାଉଛି। ତେଣୁ ଓଡ଼ିଆର ଗୋଟେ ଲେଖାକୁ ସେ କ'ଣ କରିବ ନା ଇଂରାଜୀରେ ଟ୍ରାନ୍ସଲେଟ୍ କରିବ। ଏକ୍ଜାମ୍ପଲ୍ ଦେଲି, ସେ ଯଦି ଅକ୍ଷରରୁ ଅକ୍ଷରକୁ ଟ୍ରାନ୍ସଲେଟ୍ କରିବ, କେମିତି କଷ୍ଟସାଧ୍ୟ ହେବ ଦେଖ। ଓଡ଼ିଆରେ ଗୋଟେ ଆମେ କହୁଛୁ ଓଡ଼ିଆରେ ପିମ୍ପୁଡ଼ି, ସେ ଇଂଲିଶରେ ଟ୍ରାନ୍ସଲେଟ୍ କରିବ, କ'ଣ କରିବ ନା ଆଣ୍ଟ। କିନ୍ତୁ ଦେଖ, ସେ ପିମ୍ପୁଡ଼ିକୁ ଆମେ ଆମର ଆମ ଭାରତରେ କ'ଣ ଗୋଟିଏ ପିମ୍ପୁଡ଼ି ଦେଖିବାକୁ ମିଳେ, ଆମେ ଜାଣିଛୁ ଯେ ପିମ୍ପୁଡ଼ି ମାନେ ଆଣ୍ଟ। କିନ୍ତୁ ମୋତେ ଦେଖ, ଅନ୍ୟ ଭାଷା ଟ୍ରାନ୍ସଲେସନ୍ କଲେ ସେ କ'ଣ କରିବ? ସେ ଆଣ୍ଟ କଲେ ମୋତେ ତାକୁ ଧରିନିଅ ଏକ୍ଜାମ୍ପଲ୍, ଚୀନରେ ବହୁତ ପ୍ରକାରର ପିମ୍ପୁଡ଼ି ଅଛନ୍ତି, ବହୁତ ପ୍ରଜାତିର। ତେଣୁ ସେମାନେ କ'ଣ ହେବ, ସେ ଯଦି ଅକ୍ଷରରୁ ଅକ୍ଷର ଅନୁବାଦ କରିବ, ସେ ଲେଖିଦେବ ଆଣ୍ଟ। କିନ୍ତୁ ଚୀନରେ ଲୋକ ଯିଏ ବହି ପଢ଼ିବ କି ଏଇ ଯେଉଁ ସେଣ୍ଟେନ୍ସଟା ପଢ଼ିବ, ସେ କହିବ ଆଣ୍ଟ, କେଉଁ ଆଣ୍ଟ? ଆମର ତ ବହୁତ ପ୍ରଜାତିର ଆଣ୍ଟ ଅଛନ୍ତି, ସେ କେଉଁ ଆଣ୍ଟ ବିଷୟରେ କହୁଛନ୍ତି ଲେଖକ? ତେଣୁ ଅକ୍ଷରରୁ ଅକ୍ଷର ଯଦି ଅନୁବାଦ କରିବ, ବହୁତ କଷ୍ଟସାଧ୍ୟ। ତେଣୁ ଏ ଆକ୍ଷରିକ ଅନୁବାଦ କଷ୍ଟସାଧ୍ୟ କୁହାଯାଏ। ଅକ୍ଷରରୁ ଅକ୍ଷର, ଏ ଅକ୍ଷରର ମିନିଂ ସେ ଅକ୍ଷର ମିନିଂକୁ। ମୂଳ କଥା, ଗୋଟିଏ ଅନୁବାଦକ ପ୍ରଥମେ କ'ଣ ହୁଏ, ଅନୁବାଦକ ଅନୁବାଦ କରି ଗୋଟେ ଭାଷାରୁ ଅନ୍ୟ ଭାଷାକୁ ଅନୁବାଦ କରିଲା ବେଳେ ସେ କ'ଣ କରିବ ନା ଯେଉଁ ଭାଷାରେ ଅନୁବାଦ କରୁଥିବ ସେ ଭାଷାର ପରିସର, ସେ ଭାଷାଭାଷୀ ଲୋକ, ସେ ଅନୁବାଦକ ସବୁବେଳେ ନିଜ ଭାଷାକୁ ଅନ୍ୟ ଭାଷାକୁ ଅନୁବାଦ କରି ନିଜର ଯେଉଁ ଅକ୍ଷର ଲେଖିଥାଏ, ଯେଉଁ ପୁସ୍ତକ ସେ ଲେଖିଥାଏ, ସେ ପୁସ୍ତକକୁ ସେ ଆଉ କେଉଁ ଭାଷାରେ ଅନୁବାଦ କରିପାରେ କିମ୍ବା ଆଉ କୌଣସି ଲେଖକ ଲେଖିଥିବା ପୁସ୍ତକକୁ ସେ ଅନ୍ୟ କୌଣସି ଭାଷାରେ ଅନୁବାଦ କରିପାରେ। ଧରିନିଅ ଗୋଟେ ଲେଖା ସେ ଲେଖୁ ସେ ଅନୁବାଦ କରୁଛି, ଗୋଟେ ପୁସ୍ତକକୁ ସେ ଅନୁବାଦ କରୁଛି, ସେ ପୁସ୍ତକକୁ ଲେଖିଥିବା ଲେଖକ ଜଣକ କେଉଁ ପରିସ୍ଥିତିରେ, କେଉଁ ପରିସ୍ଥିତିକୁ ନେଇ, କେଉଁ ପରିବେଶକୁ ନେଇ ସେ ଲେଖାକୁ ଲେଖିଛନ୍ତି, ଆଗେ ସିଏ ଦେଖିବ, ତାର ଭାବକୁ ବୁଝିବ କି ଲେଖକ ଜଣକ କେଉଁ ଭାବକୁ ନେଇ ସେ ଲେଖାଟା ଲେଖିଥିଲେ। ପୁଣି ସେ ଯେଉଁ ଭାଷାକୁ ଟ୍ରାନ୍ସଲେଟ୍ କରିବ, ସେ ଭାଷାର ଲୋକ, ଭାଷାଭାଷୀ ଲୋକ, ତାଙ୍କ ସଂସ୍କୃତି, ତାଙ୍କ ସମାଜ, ତାଙ୍କର ସମସ୍ତ ପରିବେଶକୁ ସେ ଜାଣିଥିବା ଦରକାର। ଆମର ଆମ ସଂସ୍କୃତିରେ ଅଛି କ'ଣ? ବିବାହ, ହସ୍ତଗଣ୍ଠି, ସିନ୍ଦୁର, ଇଏ ସବୁ ଅଛି। କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ କ'ଣ ଅଛି? କିସିଂ। ତାଙ୍କର ଗୋଟେ କିସ୍ରେ ବାହାଘର ପୁରା ହୁଏ। ତେଣୁ ସେମାନେ ଆମର ହାତଗଣ୍ଠି ଇଏ ସିଏ ସେସବୁ ସେମାନେ ବୁଝିପାରିବେନି। ତେଣୁ ଆମର ଯେ ସେଇ ହାତଗଣ୍ଠିର ଗଣ୍ଠିକୁ ତାଙ୍କ ଭାଷାରେ, ଖ୍ରୀଷ୍ଟିଆନ ଇଂଲିଶ ଭାଷାରେ ତାର ମାନେ ନଥିବ ନା, କାହିଁକିନା ସେମାନେ ସେମାନଙ୍କ ଭାଷାରେ, ସେମାନଙ୍କ ସଂସ୍କୃତିରେ ତ ଏସବୁ ନାହିଁ, ବିବାହ ଇଏ ସିଏ ଏସବୁ ନାହିଁ, ହାତଗଣ୍ଠି।
ଚତୁର୍ଥୀ, ଅଷ୍ଟମଙ୍ଗଳା ଏସବୁ ନାହିଁ। ସେମାନେ ବୁଝିବେ କେମିତି? ତାଙ୍କ ଭାଷାରେ ତ ସେସବୁ ସେଟା ନଥିବ। ତେଣୁ କେମିତି ଟ୍ରାନ୍ସଲେସନ୍ କରିହେବ? ତେଣୁ ଏସବୁ ଅସୁବିଧା ହୁଏ। ଆକ୍ଷରିକ ଅନୁବାଦ ଗଲା, ବାକି ରହିଲା ଭାବାନୁବାଦ। ଭାବାନୁବାଦରେ କ'ଣ କରାଯାଏ ନା, ଗୋଟେ ରଚନାକୁ, ଗୋଟେ କୃତିକୁ, ଲେଖକଙ୍କର ଗୋଟେ କୃତିକୁ ର ଜଷ୍ଟ ଭାବଟାକୁ ହିଁ ନେଇ ଅନୁବାଦ କରାଯାଏ। ସେଥିରେ କ'ଣ ହୁଏ? ତାର ଗୋଟିଏ ଷ୍ଟୋରି ଲେଖାଯାଇଛି, ସେ ଷ୍ଟୋରିର କେବଳ ଭାବଟାକୁ ନେଇ ଅନୁବାଦ କରାଯାଏ। ସେ ଚାହିଁଲେ ସେ ଷ୍ଟୋରିର, ଲେଖକ ଚାହିଁଲେ ସେ ଷ୍ଟୋରିର କିଛି କ୍ୟାରେକ୍ଟରକୁ ଚେଞ୍ଜ କରିଦେଇପାରେ, ଇଏ କ୍ୟାରେକ୍ଟର କି ସ୍ଥାନ ଏସବୁ ନାଁ ଚେଞ୍ଜ କରିଦେଇପାରେ, କିନ୍ତୁ ତାର ଭାବଟା ଅକ୍ଷୁଣ୍ଣ ରହିବ, ତା ଭାବ ଚେଞ୍ଜ ହେବନି। ଯେମିତି ଜଣେ ପଢ଼ିଲେ ଜାଣିପାରିବ, ଆରେ ଏଇଟା ସେଇ ମୁଁ ଯେଉଁ ପଢ଼ିଥିଲି ସେଇ ଷ୍ଟୋରି ଭଳି ଲାଗୁଛି। ତେଣୁ ସେମିତି ଭାବାନୁବାଦର ଅର୍ଥ ତାର ଭାବଟା ହିଁ କେବଳ ରହିବ। ତାପରେ ହେଉଛି ପୂର୍ଣ୍ଣାନୁବାଦ ବା ଅନୁସରଣାନୁବାଦ। ପୂର୍ଣ୍ଣାନୁବାଦ ବା ଅନୁସରଣାନୁବାଦକୁ ପୁଣି ବିଭକ୍ତ କରାହେଇଛି କେଉଁ କ'ଣ ନା ଭାବାନୁବାଦ, ଛାୟାନୁବାଦ, ମର୍ମାନୁବାଦ, ଅନୁସରଣାନୁବାଦ। ତେଣୁ ଏସବୁରେ ବିଭକ୍ତ କରାଯାଇଛି। ଭାବାନୁବାଦ କ'ଣ ମୁଁ ବୁଝେଇଗଲି। ଛାୟାନୁବାଦ କ'ଣ? ଛାୟାନୁବାଦ ହେଉଛି ଗୋଟେ କୃତିର ଜଷ୍ଟ ତାର ଛାୟା କେବଳ, ଆଉ ଲେଖକ ଛାୟାକୁ ନେଇ ଲେଖକ ଲେଖାଟି ଲେଖିଥିବେ। ଯେଉଁ ଲେଖା ହୋଇଛି, ସେ ଲେଖାକୁ ସଂକ୍ଷିପ୍ତ ରୂପରେ ସେ ଗୋଟେ ଛାୟା ପ୍ରସ୍ତୁତ କରିଥିବେ। ତାର ଜିଷ୍ଟଟାକୁ, ତାର ମୂଳ ସାରମର୍ମଟାକୁ ସେ ନେଇ ଆଉ ଗୋଟେ ରଚନା ଲେଖିଥିବେ, ଆଉ ଗୋଟେ ଭାଷାରେ ଲେଖିଥିବେ। ସେଟା ହେଉଛି ଛାୟାନୁବାଦ। ମୂଳ ଲେଖାର ଛାୟା, କେବଳ ଛାୟା ହିଁ ପଡ଼ିଥିବ ଏ ଲେଖାରେ। ମର୍ମାନୁବାଦ। ମର୍ମାନୁବାଦର ଅର୍ଥ କ'ଣ? ମୂଳ ଲେଖାର ମର୍ମ, ମୂଳ ଲେଖାର ମର୍ମଟା କେବଳ ଥିବ। ମର୍ମ କ'ଣ? ମର୍ମ ମାନେ ସେଇ ସେମ୍ ମୂଳ ଲେଖାର କେବଳ ସାରମର୍ମ। ଧରିନିଅ 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠର ମର୍ମ କ'ଣ ନା ଗୋଟେ ଜମି ପାଇଁ କେମିତି ରାମଚନ୍ଦ୍ର, ମଙ୍ଗରାଜ, ସାରିଆ ଭଗିଆ ଏ ସମସ୍ତ ଏମିତି ତା ଭଳି ଆଉ କେତେ ଲୋକଙ୍କୁ ଶୋଷଣ କରି ଜମି ତାଙ୍କ ପାଖରୁ ଅନ୍ୟାୟରେ ନେଇଛି, ତାପରେ ତାର ଫଳ କେମିତି ହେଇଛି। ତାର ମର୍ମ ହେଉଛି ଏଇଆ କି ଗୋଟେ ଅନ୍ୟାୟର, ଜମି ପାଇଁ ଅନ୍ୟାୟ। ତାର ମର୍ମ ହେଉଛି ଏଇଆ, ଗୋଟେ ଜମି ପାଇଁ କେତେ ଅନ୍ୟାୟ ଜଣେ କରିପାରେ, କେତେ ତଳକୁ ଖସିପାରେ, ତାର ମର୍ମ ଏଇଟା। ତେଣୁ ସେ ମର୍ମାନୁବାଦରେ କ'ଣ ହେବ ନା ଲେଖକ କେବଳ ଗୋଟେ ଲେଖାର ମର୍ମ, ଏଇ ଜିନିଷଟାକୁ, ଏ ସାର ମର୍ମଟାକୁ ନେଇ ଅନ୍ୟ ଅନ୍ୟ ଭାଷାରେ ଟ୍ରାନ୍ସଲେଟ୍ କରିକି କରିବ। ତେଣୁ ଏଇଟା ମର୍ମାନୁବାଦ। ଅନୁସରଣାନୁବାଦ। ଅନୁସରଣାନୁବାଦ କ'ଣ? ଟୋଟାଲ ସେ ଅନୁସରଣ କରିବ କେବଳ ସେ କେମିତି କବି ଲେଖିଛନ୍ତି, କେମିତି ରାଇଟର ସେ ଯେଉଁ ଲେଖିଛନ୍ତି, ସେ କେମିତି ଲେଖିଛନ୍ତି, ତାକୁ ଅନୁସରଣ କରିକି ଜଷ୍ଟ ସେ ଲେଖାକୁ ବୁଝିକି ସେ ଏଠି ଗୋଟେ ଲେଖା ଲେଖିବ। ସେଟାକୁ ଅନୁସରଣାନୁବାଦ କୁହାଯାଏ। ମନେ ରହିଲା? ଅନୁବାଦ କେତେ ଭାଗରେ ବିଭକ୍ତ କରାଯାଏ? ଅନୁବାଦ ହେଉଛି ତିନି ଭାଗରେ ବିଭକ୍ତ କରାଯାଏ: ଆକ୍ଷରିକ ଅନୁବାଦ, ଭାବାନୁବାଦ, ଆଉ ଗୋଟେ ହେଉଛି ଅନୁସରଣାନୁବାଦ। ତିନି ଭାଗରେ। ତାପରେ ପୁଣି ଅନୁସରଣ ଅନୁକୃତ ଅନୁବାଦ ଅଛି। ଆକ୍ଷରିକ ଅନୁବାଦ, ଅନୁକୃତ ଅନୁବାଦ, ଆକ୍ଷରିକ ଅନୁବାଦ, ଅନୁକୃତ ଅନୁବାଦ। ଅନୁକୃତ ଅନୁବାଦ ପୁଣି ସେଠୁ ବିଭକ୍ତ ହେଇଛି ଭାବାନୁବାଦ, ଛାୟାନୁବାଦ, ମର୍ମାନୁବାଦ, ଅନୁସରଣାନୁବାଦ। ଅନୁକୃତ ଅନୁବାଦ, ଭାବାନୁବାଦର ଗୋଟେ ଏକ୍ଜାମ୍ପଲ୍ ହେଉଛି ମଧୁସୂଦନ ରାଓ ଲେଖିଛନ୍ତି ଗୋଟେ କ'ଣ ନା ଆତ୍ମସମର୍ପଣ ନିର୍ବାସିତର ବିଳାପ। ସେଟା ଅନୁକୃତ ଅନୁବାଦର ଗୋଟେ ଏକ୍ଜାମ୍ପଲ୍। ପିଲାମାନେ, ଆମେ ଯେତିକି ବୁଝିଲେ ତମମାନେ ସେତିକି ଭଲକି ବୁଝିଥିବ ଅନୁବାଦର ସଂଜ୍ଞା, ଅନୁବାଦର ସ୍ୱରୂପ, ଅନୁବାଦ କେତେ ଭାଗରେ ବିଭକ୍ତ, ସେ ଭାବାନୁବାଦ, ଛାୟାନୁବାଦ, ଏସବୁ ଅନୁବାଦର ସଂଜ୍ଞା ବି କହିଲି। ଧନ୍ୟବାଦ।